ଶେଷକୃତ୍ୟ କେତେବେଳେ ସମ୍ପନ୍ନ ହେବ ଏବଂ କେତେବେଳେ ଆସିବ ପାର୍ଥିବ ଶରୀର?
ପାର୍ଥିବ ଶରୀର କେତେବେଳେ ସେଟା ପ୍ରଶାସନଙ୍କ ଆଇଡିଆ ଥିବ। ଏବେ ଆମେ ସେମିତି ଆଇଡିଆ ନାହିଁ। ଆସିଲା ପରେ ଶେଷକୃତ୍ୟର ପ୍ରଣାଳୀ ହିସାବରେ ସବୁ ହବ ଆଉ ଯାହା ଯେମିତି ଅଛି ଆମର ସେମିତି ହବ। ସବୁ ପ୍ରିପାରେସନ ସେଇ ହିସାବରେ ବି ଚାଲିଛି, ଆସିଲେ ହବ ଆଉ।
କୌଣସି ପ୍ରକାର ମାନେ ଅପ୍ରୀତିକର ପରିସ୍ଥିତି ଅଛି କି ଏଠି?
ଅପ୍ରୀତିକର ପରିସ୍ଥିତି ଆପଣ ତ ଦେଖୁଛନ୍ତି, ସବୁ ତ ବେଟର ଅଛି। ବଟ୍ ଝିଅଟି ଚାଲିଗଲା, ମାନେ କଣ ହେଲା ରହସ୍ୟରେ ରହିଗଲା ଆଉ ଦୋଷୀ କିଏ ଜଣା ପଡ଼ିଲେ ନାହିଁ। ପ୍ରକୃତ ଦୋଷୀ ଜଣାବାର ଥିଲା କିଏ ଆକ୍ଚୁଆଲି ଦୋଷୀ ଅଛି, ଦୋଷୀ ଧରା ପଡ଼ିଲେ ନାହିଁ। ଏଇଟା ଗୋଟେ ରହସ୍ୟରେ ରହିଗଲା ଆଉ।
ମାନେ ରହସ୍ୟ ଭିତରେ ରହିଗଲା।
ନିଶ୍ଚୟ ରହସ୍ୟରେ ରହିଲା, ନିଶ୍ଚୟ ରହସ୍ୟରେ ରହିଲା।
ଯେ କଣ କହିବାକୁ ଚାହିଁବେ ଆପଣ? ମାନେ
କଣ କହିବି, ଏମିତି ଯଦି ସମାଜରେ ଏମିତି ଯଦି କ୍ରାଇମ ହବ ତ ଆମେ ବି ନିଜକୁ ସେଫ୍ ବି କରିପାରିବୁ ନାହିଁ, କାହିଁକିନା ଫ୍ୟାମିଲି ନେଇକି ଆମେ ବି ଅଛୁ, ଆମର ବି ଘରେ ପିଲା ଛୁଆ, ଆମର ବି ଫ୍ୟାମିଲି ଅଛନ୍ତି, ଭଉଣୀ ବି ସମସ୍ତେ ଅଛନ୍ତି। ଆମେ ଯଦି ଏମିତି କ୍ରାଇମ ହବ, ଯଦି ଆକ୍ୟୁଜ ନ ଧରା ପଡ଼ିବେ, ଆମେ ନିଜକୁ କେମିତି ସେଫ୍ ବିଲିଭ କରିବୁ?
ମାନେ ଆପଣ କହିବା କଥା ଯେ କୌଣସି ପ୍ରକାରର କିଛି ଗୋଟେ ରେଜଲ୍ଟ ଆସିଲା
ଆସିଲା ନାହିଁ ଆଜ୍ଞା, କୌଣସି ରେଜଲ୍ଟ ଆସିଲାନି। ଆକ୍ୟୁଜ ଧରା ପଡ଼ିଲେ କିଛି ଗୋଟେ ଜଣା ପଡ଼ିଥାନ୍ତେ ପ୍ରକୃତ କଣ।
ପୋଲିସ ଯେତେବେଳେ କହିଲା ଯେ କୌଣସି ବ୍ୟକ୍ତି ବିଶେଷଙ୍କର ସମ୍ପୃକ୍ତି ନାହିଁ, ତାହେଲେ କଣ ଘଟଣା ଏ ସମ୍ପର୍କରେ ମଧ୍ୟ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ରହିଥିବ।
ମେ ବି ହେଇପାରେ, ନ ବି ହେଇପାରେ, ବଟ୍ 15 ଡେଜ୍ ପରେ ଯୋଉ ରିଜଲ୍ଟ ଆସିଲା ସେଇଟା ଠିକ ଆସିଲା ନାହିଁ। ସେଇଟା 15 ଦିନ ପରେ ଯୋଉ କହୁଛନ୍ତି କେହି ବି ବ୍ୟକ୍ତି ସମ୍ପୃକ୍ତ ନାହାନ୍ତି, ସେଇଟା ତ ଆଗରୁ ବି ହେଇଥାନ୍ତା ନା। ପିଲା ମରିବାର 1 ଘଣ୍ଟା ପରେ ଆସୁଛି କି ପିଲା ମାନେ କୌଣସି ବ୍ୟକ୍ତି ଏଥିରେ ସମ୍ପୃକ୍ତ ନାହାନ୍ତି ବୋଲି, ସେଇଟା ସେ ନ୍ୟୁଜଟା ଟିକେ ମାନେ ଭଲ ଲାଗୁନି। ଯଦି ଏଇ ନ୍ୟୁଜଟା ଆଉ ଦିନେ କି ଘଣ୍ଟା 2 ଘଣ୍ଟା ପୂର୍ବରୁ ଆସିଥାନ୍ତା, ସେଇଟା ଭଲ ଲାଗିଥାନ୍ତା। ଗୋଟେ ପ୍ରଶାସନ ତରଫରୁ ଖୁଲାସା ହେଲା କି କୌଣସି ବ୍ୟକ୍ତି ବି ଏଥିରେ ସମ୍ପୃକ୍ତ ନାହାନ୍ତି। ବଟ୍ ଝିଅଟା ଏକ୍ସପାୟାର ହେଲା ପରେ ଘଣ୍ଟାଟେ ପରେ ପ୍ରଶାସନରୁ ଆସୁଛି କି ଏ କ୍ରାଇମରେ କୌଣସି ବି ବ୍ୟକ୍ତି ସମ୍ପୃକ୍ତ ନାହାନ୍ତି ବୋଲି, ତ ଏଇଟା ବ୍ୟାଡ୍ ମୋ ପାଇଁ।
ଆପଣଙ୍କ ମନରେ ମାନେ ଅସନ୍ତୋଷ ଅଛି?
ନିଶ୍ଚୟ, କାହିଁକିନା ସେ ଆମ ଗାଁର ଝିଅ, ଆଉ ଗାଁର ଝିଅ ଗୋଟେ ଆମ ସମାଜ ପାଇଁ ଗୋଟେ ଅତି ଦୁଃଖଦୀୟ ଘଟଣା, ଯାହାକି କ୍ରାଇମ ହେଲା, ବହୁତ ବଡ଼ ବଡ଼ ପ୍ରଶାସନ ଅଧିକାରୀ ଆସିଲେ, ବହୁତ କିଛି ହେଲା, ବଟ୍ କିଛି ରେଜଲ୍ଟ ଜିରୋ।
ସରକାରଙ୍କ ତରଫରୁ ପ୍ରଚେଷ୍ଟା ଯେମିତି ହାୟର ଏଣ୍ଡରେ ଯାଇ ଚିକିତ୍ସା।
ଆଜ୍ଞା, ଆମେ ସରକାରଙ୍କୁ ଏତେ ଅନୁରୋଧ କରୁଛୁ କି ଆପଣ ଦୋଷୀ କି ତୁରନ୍ତ ଗିରଫ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଏଇଟା ଆମର ଅନୁରୋଧ।